ଅଳ୍ପକେ ବର୍ତ୍ତିଗଲା ବଡଧରଣର ଷ୍ଟେଟବ୍ୟାଙ୍କ ଡ଼କାୟତରୁ। ଜଣେ ଯୁବକକୁ ଷ୍ଟେଟବ୍ୟାଙ୍କ ଭିତରୁ ସନ୍ଦେହରେ ପୋଲିସ ଧରି ଅଟକ ରଖି ପଚରାଉଚରା କରୁଛି ଥାନାରେ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଷ୍ଟେଟବ୍ୟାଙ୍କରୁ। ସାଲେପୁର ଥାନା ହାବିଲଦାର ଦାଉଦ ଶାହା ସନ୍ଦେହରେ ଜଣେ ଯୁବକକୁ ଷ୍ଟେଟବ୍ୟାଙ୍କ ଭିତରେ ତାର ହାବଭାବକୁ ଲକ୍ଷ୍ୟ କରି ପଚରାଉଚରା କରିବା ପରେ ସନ୍ଦେହ ପଡ଼ିଥିଲା ସମ୍ପୃକ୍ତ ଯୁବକ ଉପରେ। ସାଙ୍ଗେ ସାଙ୍ଗେ ତାକୁ ବ୍ୟାଙ୍କ ଭିତରେ ତାର ପରିଚୟ ସହ କ'ଣ ପାଇଁ ଷ୍ଟେଟ ବ୍ୟାଙ୍କକୁ ଆସୁଛି ପଚାରିବାରୁ ସମ୍ପୃକ୍ତ ଯୁବକ ଜଣକ ଉତ୍ତର ନ ଦେଇ ହଡ଼ବଡ଼େଇ ଯିବାରୁ ତାକୁ ହାବିଲଦାର ଦାଉଦ ଶାହା କାବୁ କରି ସାଲେପୁର ଥାନାକୁ ଆଣିବା ପରେ ଥାନାରେ ଅଟକ ରଖି ପଚରାଉଚରା କରିବାରୁ ତାର ପରିଚୟ ଅବିନାଶ ପ୍ରଧାନ, ପିତା ଇସ୍ଫୁଲ ପ୍ରଧାନ, ଘର କେନ୍ଦ୍ରାପଡ଼ା କହୁଥିବା ବେଳେ ପ୍ରକୃତ ପରିଚୟ ନେଇ ପୋଲିସର ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ସମ୍ପୃକ୍ତ ଯୁବକ ସହ ଆଉ କାହାର ହାତ ଅଛି ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।